କୁଆଡ଼େ ଗଲ? ଟିକେ ଶୀଘ୍ର ଆସ ନା। ଏ ସ୍ତ୍ରୀ ଲୋକମାନେ ପୁରୁଷମାନଙ୍କ ଆଶା ଉତ୍କଣ୍ଠାକୁ ଆଦୌ ବୁଝିପାରନ୍ତିନି। ଏ ସୁଧା,
କଣ ହେଲା?
ସୁଧା, ଓଏ ସୁଧା, ଆରେ ମୁଁ ଆଜି ବହୁତ ଖୁସି ସୁଧା, ବହୁତ ଖୁସି। ଏତେ ଖୁସି ଯେ ଖୁସିଟାକୁ ଆଦୌ ମୁଁ ଭାଷାରେ ପ୍ରକାଶ କରିପାରୁନି।
କୋଉ କଥା?
ଏଇ ସୁଧା, ଏଇ ଆମ ଈଶ୍ୱର କଥା ବୁଝିଲ ସୁଧା।
ହଁ,
ଆମ ଈଶ୍ୱରଟା ନା ଗୋଟେ ଖାଣ୍ଟି ହୀରା।
କଣ ହେଇଛି ମୋ ଈଶ୍ୱରର?
ବଡ ଭାଇଙ୍କର ସବୁ ସ୍ୱପ୍ନକୁ ସେ ଆଜି ସାକାର କରିଛି ସୁଧା।
ହଁ,
କିନ୍ତୁ ଏତେ ସବୁ ଖୁସି ଦେଖିବାକୁ ଆଜି ବଡ ଭାଇ ନାହାନ୍ତି।
ହେଲେ କଥାଟା କଣ ହେଇଛି ମତେ ଖୋଲି କହୁନ। କଣ ପାଇଁ କଣ ହେଇଛି?
ଈଶ୍ୱର କଠିନ ପରିଶ୍ରମ, ନିଷ୍ଠା ଆଉ ମଧୁର ବ୍ୟବହାର ପାଇଁ ଆମ କମ୍ପାନୀ ଆଜି ସଫଳତାର ଶ୍ରେଷ୍ଠରେ ପହଞ୍ଚିଛି।
ହଁ,
ଏ ସୁଧା, ଆରେ କମ୍ପାନୀ, ଆମ କମ୍ପାନୀ ଏ ବର୍ଷ ପ୍ରଫିଟ କରିଛି 3 କୋଟି ଟଙ୍କା।
ତମେ ସତ କହୁଛ?
ଆରେ ମିଛ କହି ଆମ ଈଶ୍ୱର ସାଧନାକୁ ମୁଁ କେବେ କଳୁଷିତ କରିବାକୁ ଚାହେଁନି ସୁଧା। ମୋର ଖାଲି ଏତିକି ମନେ ଅଛି, ପିଲାଟିଏ ସୃଷ୍ଟି କରିବାକୁ ଭାଉଜ ସମ୍ପୂର୍ଣ୍ଣ ଭାବରେ ଅକ୍ଷମ ବୋଲି ଡାକ୍ତର ସଫା ସଫା ମନା କରିଦେଲେ। ଭାଇ ଭାଉଜ ଦି ଜଣ ଯାକ ମାନସିକ ଭାରସାମ୍ୟ ହରାଇ ବସିଲେ। ଭାଉଜଙ୍କଠୁ ଆତ୍ମହତ୍ୟାର ଧମକ ପାଇ ଭାଇ ଯାଇ ଅନାଥ ଆଶ୍ରମରୁ ପିଲାଟେ ଉଠି ଆଣି ଭାଉଜଙ୍କ କୋଳକୁ ଦେଇଦେଲେ।
ଆଉ ତାପରେ ତମ ହାତ ଧରି ମୁଁ ଏ ଘରକୁ ପଳେଇ ଆସିଲି। ଅପା ମତେ ପାଖରେ ବସେଇ କହିଲେ, ସୁଧା, ଇଏ ହଉଛି ମୋ ପୁଅ, ଆକୁ କେବେ ଅନାଥ ବୋଲି ଭାବିବୁନି, ମୁଁ ଆକୁ ଗର୍ଭରେ ଧରି ଜନ୍ମ ଦେଇଛି।
ଜୀବନ ଜନ୍ମ ହେଲା ପରେ ଭାଉଜକୁ କ୍ୟାନ୍ସର ହେଲା। ଛୋଟିଆ ବ୍ୟବସାୟର ଅର୍ଥ ଭାଉଜକୁ ଭଲ କରିବାକୁ ସକ୍ଷମ ହେଲାନି।
ଆଉ ମରିବା ପୂର୍ବରୁ ସେ ମତେ କହିଗଲେ, ସୁଧା, ଈଶ୍ୱର ହଉଛି ଆଜିଠାରୁ ତୋ ପୁଅ, ତୁ ତାର ପାଳିତ ମା ହବୁନି କି ସାବତ ମା ହବୁନି, ତା ପାଇଁ ମା ହବୁ ମା।
ମୁଁ ହେଇଗଲି ବାପା, ଆମ ବଡ଼ ଭାଇ ହେଇଗଲେ ଈଶ୍ୱର ବଡ଼ ବାପା। ଛୋଟିଆ ବ୍ୟବସାୟଟା ବଢି ବଢି କମ୍ପାନୀରେ ପରିଣତ ହେଲା, ଯୋଉ କମ୍ପାନୀ ଏ ସହରରେ ମୋ ବଡ଼ ଭାଇଙ୍କୁ ଗୋଟେ ଶିଳ୍ପପତିର ମାନ୍ୟତା ଦେଲା। ଆଉ ଆଜି ପରିଶ୍ରମ ପାଇଁ ଆମ କମ୍ପାନୀ ଏ ସହରରେ ନମ୍ବର 1। ସୁଧା, ଏ ସୁଧା, ଆରେ ତମେ କୁହ, ଠାରୁ ବଡ଼ ଖୁସି ଆମ ପାଇଁ ଆଉ କଣ ହେଇପାରେ?
ତମେ ଠିକ କଥା କହିଛ, ଈଶ୍ୱର ହଉଛି ସତରେ ଆମ ପାଇଁ ଈଶ୍ୱର। ତା ହେଇନଥିଲେ ତମେ କହୁନ ଏସବୁ କଥା ପାଇଁ କଣ କେବେ ସମ୍ଭବ ହେଇଥାନ୍ତା?
କେମିତି ହେଇଥାନ୍ତା? ଆମେ ଦି ଜଣ ତ ଏ ଘର ପାଇଁ ଅସୁର ନା।
ଆରେ ନାଇଁ ନାଇଁ, ମୁଁ ସେମିତି କଥା କେତେବେଳେ କହିଲି?
ବୁଝିଲୁ ବୋଉ, ଯେତେବେଳେ ମଣିଷ ଆସି ଏ ଘରେ ପହଞ୍ଚିବ, ତମ ଦି ଜଣଙ୍କର ସେ ଈଶ୍ୱର ଭାଇର ଚର୍ଚ୍ଚା ଚାଲିଥିବ।
ଏ ଧନ, ତୁ ତ ହଉଛୁ ଆମରି ପୁଅ, ଆମ ଜୀବନ। ଜୀବନ ତ ସବୁବେଳେ ଆତ୍ମା ସହିତ ମିଶିକି ଥାଏ। ତୁ କହିଲୁ ବାପା, ତାକୁ କଣ କେବେ ମୁହଁରେ ପ୍ରଶଂସା କରିହୁଏ ଯେ ମୁଁ ପ୍ରଶଂସା କରିଥାନ୍ତି?
ବୁଝିଲୁ ବୋଉ, ତତେ ଜମା କଥାରେ ପାରି ହବନି।
ଆରେ ତୋ ବୋଉ ତ ଭୁଲ କିଛି କହୁନି। ତମେ ଦି ଭାଇ ହଉଛ ଆମ ବାପା ମା ଦି ଜଣଙ୍କ ପାଇଁ ଦିଟା ଅମୂଲ୍ୟ ରତ୍ନ। ନା ତମ ଦି ଜଣଙ୍କୁ ଆମେ କେବେ ଆମ ପାଖରୁ ଅଲଗା ରଖିବାକୁ ଚେଷ୍ଟା କରିଛୁ, ନା କାହାକୁ କାହାଠାରୁ ଅଲଗା ରଖିବାକୁ କେବେ ଚେଷ୍ଟା କରିଛୁ? ଆରେ ତମେ ଦି ଭାଇ ପରା ହଉଛ ଏ ଚୌଧୁରୀ ବଙ୍ଗଳାର ରାମ ଆଉ ଲକ୍ଷ୍ମଣ।
ଆଉ ଡେରି କାହିଁ କରୁଛନ୍ତି ବାପା? ଶୀଘ୍ର ଯାଆନ୍ତୁ, ରାମଚନ୍ଦ୍ରକୁ ଆଣି ସିଂହାସନରେ ବସେଇ ଅଭିଷେକ କରିବାର ବ୍ୟବସ୍ଥା କରନ୍ତୁ। ଆଉ ଏ ଅନୁଜ ଲକ୍ଷ୍ମଣ ସବୁଦିନେ ତାଙ୍କ ପାଦ ସେବା କରି ନିଜକୁ ଧନ୍ୟ ମନେ କରିବ।
ତୁ ଠିକ କହିଛୁ ଜୀବନ। ଈଶ୍ୱରକୁ କମ୍ପାନୀର ଦାୟିତ୍ୱ ଦେଇ ମୁଁ ଦାୟିତ୍ୱମୁକ୍ତ ହବାକୁ ଚାହେଁ। ତା ଛଡ଼ା ଏ କମ୍ପାନୀ ତ ହଉଛି ଆମ ବଡ଼ ଭାଇଙ୍କର। ବଡ଼ ଭାଇଙ୍କ ପରେ ନ୍ୟାୟତଃ ଏ କମ୍ପାନୀର ମାଲିକ ହଉଛି ଈଶ୍ୱର। ତେଣୁ ଏସବୁ କାଗଜପତ୍ର ମୋ ଈଶ୍ୱର ନାଁରେ କରିଦେଲେ ସେଇଟା ହବ ମୋ ବଡ଼ ଭାଇଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି। ନା କଣ କହୁଛ ସୁଧା?
ସେ କଥା ପୁଣି ତମେ ମତେ ପଚାରୁଛ? ବୁଝିଲ, ତମେ ଆଉ ଜମା ହବନି। ଆଚ୍ଛା, ବଡ ଭାଇଙ୍କର ତ ବର୍ଷ ପୂରଣ ହେଇନି, ଶୁଭ କାମଟା ତାଙ୍କ ଶ୍ରାଦ୍ଧ ବାର୍ଷିକ ପରେ କଲେ ଭଲ ହୁଅନ୍ତାନି?
ସେ କଥା ଆଦୌ ହେଇପାରିବନି। ଯେତେବେଳେ ଦେଖିବ ସବୁବେଳେ ଖାଲି ଏ ଘରେ କମ୍ପାନୀ, ଟଙ୍କା, ବ୍ୟବସାୟ, ଆଉ କାହା ଆଖିରେ କିଛି ଦେଖାଯାଉନି।
ଆଲୋ ଏଇ, ତୋ ଆଖିକି ଯଦି ନୂଆ କଥା କିଛି ଦେଖାଯାଉଛି ସେଇଟା କହୁନୁ, କହ।
କହିବି ତ, କହିବି।
ରେ ବାବା କହ।
ପ୍ରଥମେ ମୋର ଗୋଟେ ଭାଉଜ ଦରକାର।
ତାପରେ ଅନ୍ୟ କିଛି।
ଅନ୍ୟ କିଛି ଆଉ କଣ ଇରେ? ତାପରେ କହିବି ମୋ ପାଇଁ ଗୋଟେ ବରପାତ୍ର ଦେଖ, ନହେଲେ ମୁଁ ଏ ଘର ଛାଡି ଚାଲିଯିବି।
ମୁଁ ଜାଣିଛି ପରା, ସମସ୍ତେ ଖାଲି ମୋ କଥାକୁ ହସରେ ଉଡେଇ ଦବ। ମୁଁ କଥା ହେବିନି କାହା ସହିତ।
ହଉ, ହେଲା ହେଲା, କହ।
ନାଇଁ ନାଇଁ, ତନୁ ଯୋଉଟା କହୁଛି ଠିକ କହୁଛି।
ହଁ ତ
ପ୍ରକୃତରେ ଆମେ ସେ କଥା ଭୁଲି ଯାଇଥିଲୁ।
ହେଲା, ଏବେ ଶୁଣ ମୋ କଥା। ହେଇଠି ଶୁଣିଲ, ଏ ତୁ ଆଉ ଗୋଟେ କାମ କର ଜୀବନ, ଆଜିଠାରୁ ତୁ ଚାରିଆଡ଼େ ଆଖି ପକା, ଆମ ତନୁ ପାଇଁ କୋଉଠି ଗୋଟେ ଭଲ ପାତ୍ର ଅଛି, ହେଲା? ଆଉ ଏଠି ଶୁଣିଲ, ଜୀବନ ପାଇଁ ତ ତଟିନୀ ଠିକ ହେଇଯାଇଛି, ଆଉ ବାକି ରହିଲା ମୋ ଈଶ୍ୱର। ଈଶ୍ୱର ପାଇଁ ତମେ ଭଲ ଝିଅଟେ ଖୋଜି ଦେଖ, ବୁଝିଲ? ଏ ଘରକୁ ଈଶ୍ୱର ପାଇଁ ବୋହୂଟି ଆସିଲା ପରେ ଏ ଘର ରୂପେ ମନ୍ଦିରର ପବିତ୍ରତା ଆହୁରି ଦ୍ୱିଗୁଣ ବଢିଯିବ। ମୋ ପୁଅ ଆସିଲେଣି।
ଏଇ ଭାଇ ଆସିଲେଣି, କଥାଟା ଯଦି ତାଙ୍କ କାନରେ ପଡିଯିବ ହାତଟାକୁ ଏମିତି ଲମ୍ବେଇ ଦେବ ଯେ କୋଉ ଝିଅ।
ହଁ,
କଣ ହେଇଛି? ସମସ୍ତେ ସାଇଲେନ୍ସ, ସମସ୍ତେ ଏମିତି ଚୁପଚାପ। କଣ ହେଇଛି ବାପା?
ନାଇଁ, ଆରେ ମୋର କାହିଁ କ'ଣ ହବ? ଏଇ ତ ମୁଁ ତ ସାମ୍ନାରେ ଠିଆ ହେଇଛି, ତୋ ସହିତ କଥା ବି ହଉଛି, ମୋର କାହିଁ କ'ଣ ହବ?
କଣ ସମସ୍ତେ ଏମିତି ସାଇଲେନ୍ସ ହେଇ ଠିଆ ହେଇଛ? ବୋଉ ତୁ
କଣ ବୋଉ ତୁ? ନାଇଁ ନାଇଁ, କଣ ବୋଉ ତୁ? ଯୋଉ ମା ପାଖରେ ତୋ ପରି ପୁଅ ଥିବ, ତା ମା କଣ କେବେ ଚୁପ୍ ହେଇ ବସିପାରିବ, କହିଲୁ ଶୁଣେ?
କଣ କିରେ, କଣ ଏମିତି ସବୁ ଚୁପଚାପ ହେଇ ଠିଆ ହେଇଛ? ଆରେ କଣ ହେଇଛି କି?
କିଛି ବୁଝିପାରୁନ? ନାଇଁ ନାଇଁ, ତମେ କିଛି ବୁଝିପାରୁନ। ଆରେ କମ୍ପାନୀର କୋଟି କୋଟି ଟଙ୍କା ଲାଭ କରି ଆଣି ବାପାଙ୍କ ହାତରେ ଧରେଇ ଦଉଛ, ସେଇଥିରେ ବୋଉ ଖୁସ। ହେଲେ ଆମେ ଦି ଜଣ, ଆମ ଦି ଜଣଙ୍କ ପକେଟ ସବୁବେଳେ ଖାଲି। ଆମର ଯେତେବେଳେ ଯାହା ଦରକାର ଆମେ ତମକୁ ହାତ ପତେଇବୁ।
ଜୀବନ, ଆରେ ତୁ ମତେ ଏ କଥା କହିପାରୁଛୁ?
ଏତେ କଥା କହିଲା ପରେ କୋଉ ହାତ ତମର ପକେଟକୁ ଯାଉଛି କି? ହଉ ନ ଯାଉ, ଆମେ କୋଉ ଛାଡିବା ଲୋକ କି? ପକେଟରେ ହାତ ପୁରେଇ ନେଇଯିବା ଆଉ କଣ।
ଆରେ ଜୀବନ ଜୀବନ କଣ?
ଏଇ ଟଙ୍କାଟା ଟିକେ କମ ଲାଗୁଛି, ହେଲେ ଏତିକିରେ ରଜ ଖର୍ଚ୍ଚ ଚଳେଇ ଦବ।
ଭାଇ ମତେ ଦେ, ଭାଇ ମତେ ଦେ, ଭାଇ ମତେ, ଭାଇ। ବୋଉ ଦେଖିଲୁ ତ, ଦେଖିଲୁ ତ ବୋଉ, ସାନ ଭାଇ ପାଇଁ ବଡ ଭାଇଙ୍କ ପକେଟ ସବୁବେଳେ ଖାଲି, ହେଲେ ମୋ ପାଇଁ କିଛି ନାହିଁ।
ଏ ହୁଣ୍ଡି, ଏ ଆଲୋ, କିଏ କହିଲା ତୋ ପାଇଁ କିଛି ନାହିଁ? ତୋ ପାଇଁ ନା ମୁଁ ଗୋଟେ ବଢିଆ ଜିନିଷ ଆଣିଛି।
କିଛି ଆଣିନ ତମେ ମୋ ପାଇଁ।
ଏ ହୁଣ୍ଡି, ଆଡେ ଚାହିଁଲୁ, ଦେଖିଲୁ, ଏଇଟା ପସନ୍ଦ ହଉଛି
ଭାଇ, ଭାଇ ବହୁତ ସୁନ୍ଦର ହେଇଛି। ବୋଉ ଦେଖିଲୁ ଡ୍ରେସଟା କେମିତି ହେଇଛି? ବାପା, ଏ ଡ୍ରେସଟା ମତେ ଭଲ ଲାଗୁଛି ନା? ମୁଁ ଆକୁ ପିନ୍ଧିବି ନିଶ୍ଚୟ। ନା ଭାଇ, ପୁରା ବ୍ୟୁଟିଫୁଲ ହେଇଛି।
ଏଇ ତ ହଉଛି ଆମ ହସ ଖୁସିର ସଂସାର। ୟାଠାରୁ ବଡ଼ ଖୁସି ଆମ ପାଇଁ ଆଉ କ'ଣ ହେଇପାରେ ସୁଧା?
ମତେ କାହିଁ କହୁଛ? ମୁଁ କିଛି କହିପାରିବିନି। ହେଲେ ଏ ଘରେ ଈଶ୍ୱର ତ ସମସ୍ତଙ୍କୁ କିଛି ନା କିଛି ଦଉଛି, ହେଲେ ମୋ ପାଇଁ କଣ କରିଛି? କଣ ଦେଇଛି ସେ ମତେ?
ତତେ କଣ ଦେବି ଲୋ ବୋଉ? ଏ ସୃଷ୍ଟିରେ ଏମିତି କିଛି ଜିନିଷ ନାହିଁ ଯାହା ସନ୍ତାନ ତା ମାକୁ ଦେଇ ଖୁସି କରିପାରିବ। ପ୍ରତ୍ୟେକ ସନ୍ତାନ ପାଇଁ ତା ମାର ମୂଲ ସାତ ଜନ୍ମ ପାଇଁ ଅସୁଜା ହେଇ ରହିଯାଇଥାଏ। ତଥାପି ମୁଁ ତତେ କଥା ଦଉଛି, ଏମିତି ଦିନେ ସମୟ ଆସିବ, ଏ ଈଶ୍ୱର ହସି ହସି ତା ଜୀବନଟା ତୋ ପାଦ ତଳେ ଦେଇଦବ ଲୋ ବୋଉ।
ହେଇ, କଣ କହିଲୁ? କଣ କହିଲୁ ତୁ? ଜୀବନ ଦେଇଦେବୁ? କିରେ, କାହିଁକି ରେ, କାହିଁକି ତୋ ମାକୁ ରାକ୍ଷସୀ କରିବାକୁ ଚାହୁଁଛୁ?
ବୋଉ,
ନାଇଁ ନାଇଁ, ସେମିତି କଥା ଆଉ କେବେ ବି କହିବୁନି।
ମୋର ଭୁଲ ହେଇଯାଇଛି।
ଆଉ ଯଦି କେବେ କହିବୁ ତାହେଲେ ମାଡ଼ ମାରି ତୋ ଗାଲ ଫଟେଇ ଦେବି। ମୋ ଧନଟା, ବାବାଙ୍କ ସହିତ କଥା ହେଇଆ, ମୁଁ ତତେ ଘରେ ଅପେକ୍ଷା କରିଛି, ହେଲା?
ଈଶ୍ୱର, ଆରେ ତୋ ଭଳି ପୁଅ ପାଇଁ ଆମେ ବାପା ମା ଦିଟା ଆଜି ଗର୍ବ ଅନୁଭବ କରୁଛୁ।
ବାପା, ଯୋଉ ପୁଅକୁ ପାଇ ବାପା ମା ମାନେ ଗର୍ବ ଅନୁଭବ କରନ୍ତି, ସେ ପୁଅ ପାଇଁ ତ ବାପା ମା ମାନେ ଚଳନ୍ତି ଠାକୁର, ଜଗନ୍ନାଥ, ଈଶ୍ୱର, ସବୁ କିଛି ବାପା, ସବୁ କିଛି।
ଈଶ୍ୱର।
ବାପା, ପୋଲିସ!
ହଁ, ଆମ ଥାନାର ନୂଆ ଇନଚାର୍ଜ ଆସିବ ବୋଲି ଫୋନ କରିଥିଲେ, ଆସୁଛନ୍ତି। ଆସନ୍ତୁ ଇନ୍ସପେକ୍ଟର, କ'ଣ ପଚାରିବାର ଅଛି ପଚାରନ୍ତୁ।
ଶାନ୍ତା ପ୍ରସାଦ ଚୌଧୁରୀ ଆପଣଙ୍କ ବଡ଼ ଭାଇ?
ହଁ, ମୁଁ ତାଙ୍କ ସାନ ଭାଇ।
ଆଚ୍ଛା, ତାଙ୍କ ବିଷୟରେ
ବଡ଼ ଭାଇ ଅନେକ ଦିନ ହେଲା ମରିଗଲେଣି।
ଆଉ ତାଙ୍କ ପିଲାପିଲି?
ଏଇ ଈଶ୍ୱର ହଉଛି ତାଙ୍କ ପୁଅ।
ମାନେ ନିଜ ରକ୍ତର ଶାନ୍ତା ପ୍ରକାଶ ଚୌଧୁରୀଙ୍କ ଔରସରୁ ଜନ୍ମ?
ନାଇଁ, ମୁଁ ଜଣେ ଅନାଥ। ଅନାଥ ଆଶ୍ରମ ମୋର ପ୍ରଥମ ପରିଚୟ। ଏହାପରେ ଏ ବଂଶ ମତେ ପୁଅର ମର୍ଯ୍ୟାଦା ଦେଇଛି।
ଆଚ୍ଛା, ଏ ଘରେ ଆଉ କିଏ କିଏ ଅଛନ୍ତି?
ମୋ ସ୍ତ୍ରୀ ଆଉ ଗୋଟେ ପୁଅ ଆଉ ଝିଅ।
ଆଚ୍ଛା, କମ୍ପାନୀ କାହା ନାଁରେ ଅଛି?
ମୋ ବଡ଼ ଭାଇଙ୍କ ନାଁରେ।
ଶାନ୍ତା ପ୍ରକାଶ ତ ଏବେ ନାହାନ୍ତି, କମ୍ପାନୀ କାହାର ହବ?
ନ୍ୟାୟ ତ ତାଙ୍କ ସାନ ଭାଇ କାନ୍ତା ପ୍ରକାଶ।
ଆରେ ନାଇଁ ନାଇଁ, ଆରେ ନାଇଁ ନାଇଁ, ସେଇଟା କେମିତି ହବ? ବଡ଼ ଭାଇଙ୍କ ପରେ ନ୍ୟାୟତଃ ଏ କମ୍ପାନୀର ମାଲିକ ହଉଛୁ ତୁ। ଆଚ୍ଛା ଇନ୍ସପେକ୍ଟର, ମୁଁ ବୁଝିପାରୁନି, ମୋ ବଡ଼ ଭାଇଙ୍କ ମର୍ଡର ବିଷୟରେ ଆପଣ ଏତେ କଥା ମତେ ପଚାରିବାରେ ମାନେ କଣ?
ମାନେ ଅଛି ଚୌଧୁରୀ ବାବୁ, ମାନେ ନଥାଇ ପୋଲିସ ଅନୁସନ୍ଧାନ କରିବାକୁ କେବେ ପସନ୍ଦ କରେନି। ଶାନ୍ତା ପ୍ରସାଦ ଚୌଧୁରୀଙ୍କ ମର୍ଡର ବେଳେ ତାଙ୍କ ଆଟାଚରେ 5 ଲକ୍ଷ ଟଙ୍କା ଥିଲା। ହେଲେ ଆସାମୀ ଶାନ୍ତା ପ୍ରସାଦକୁ ମର୍ଡର କରିସାରିଲା ପରେ ବି ସେ ଟଙ୍କା ସାଥିରେ ନେଇନଥିଲା। ଏଥିରୁ ଅନୁମାନ କରାଯାଉଛି କିଛିଟା ସ୍ୱାର୍ଥ ରଖି ଆସାମୀ ଶାନ୍ତା ପ୍ରସାଦକୁ ମର୍ଡର କରିଛି। ହେଲେ ସେ ସ୍ୱାର୍ଥଟା କଣ ହେଇପାରେ?
ସେ କଥା ଆମେ କେମିତି ଜାଣିଲୁ?
ଆଚ୍ଛା, ଆପଣଙ୍କ କମ୍ପାନୀ ସହିତ ଆଉ କୌଣସି କମ୍ପାନୀର କିଛି ବନ୍ଧୁତା କି ଶତ୍ରୁତା ଅଛି?
ନାଇଁ, ଠିକ ସେ କହି ନ ପାରିଲେ ଆମ କମ୍ପାନୀର ସଫଳତା ଦେଖି ଅନ୍ୟ କମ୍ପାନୀର ମାଲିକମାନେ ହିଂସା କରିବାଟା ସ୍ୱାଭାବିକ କଥା। ତା ଛଡ଼ା ବନ୍ଧୁତା କହିଲେ ଶିଳ୍ପପତି ମୀର ମାନସିଂଙ୍କ ସହିତ ମୋର ବନ୍ଧୁତା ସ୍ଥାପନ ହବ,
କୋଉ ପ୍ରକାର ବନ୍ଧୁତା?
ତାଙ୍କ ଝିଅ ସହିତ ମୋ ପୁଅର ବାହାଘର ହବ। ଏଥିରେ ଆମେ ଉଭୟ ପକ୍ଷ ପରିବାର ସମ୍ମତି ପ୍ରଦାନ କରିସାରିଛୁ।
ଠିକ ଅଛି, ମୁଁ ଏବେ ଆସୁଛି, ଦରକାର ପଡ଼ିଲେ ପୁଣି ଆସିବି। ହଁ, ବିଶ୍ୱାସ ରଖ, ଶାନ୍ତା ପ୍ରସାଦ ଚୌଧୁରୀ କି ଯିଏ ମର୍ଡର କରିଛି, ମୁଁ ଦିନେ ନା ଦିନେ ତାକୁ ଆଣି ସମସ୍ତଙ୍କ ଆଗରେ ଠିଆ କରିବି। ଆସୁଛି।